ପିଏମ ଜନଧନ ଯୋଜନାକୁ ନେଇ ବଡ଼ ଖବର। ଏମାନଙ୍କୁ ମିଳିବନି ପିଏମ ଜନଧନ ଯୋଜନାର ଲାଭ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଳାନ୍ତି। ଦେଶର ବିଭିନ୍ନ ବର୍ଗର ଲୋକମାନେ ଏହି ଯୋଜନାଗୁଡ଼ିକରୁ ଉପକୃତ ହୁଅନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଡିଜିଟାଇଜେସନକୁ ପ୍ରୋତ୍ସାହିତ କରିବା ସହିତ ଦେଶର ଗରିବ ଏବଂ ପଛୁଆ ଅଞ୍ଚଳର ଲୋକଙ୍କ ପାଇଁ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିବା ଲକ୍ଷ୍ୟରେ 2014ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକଙ୍କ ଆକାଉଣ୍ଟ ଖୋଲାଯାଇଛି। ଏହି ଯୋଜନା କେବଳ ଗ୍ରାମାଞ୍ଚଳର ଲୋକଙ୍କୁ ନୁହେଁ, ବରଂ ସହରାଞ୍ଚଳର ଲୋକଙ୍କୁ ମଧ୍ୟ ଲାଭ ପହଞ୍ଚାଇଥାଏ। କିନ୍ତୁ ଏଥିପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ, ଏଥିପାଇଁ କ'ଣ ନିୟମ ରହିଛି। ତେବେ ଏହି ଲୋକମାନେ ଆକାଉଣ୍ଟ ଖୋଲିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଯୋଜନା ଅଧୀନରେ ଦେଶର କୋଟି କୋଟି ଲୋକ ଉପକୃତ ହୋଇଛନ୍ତି। ସେହି ସମସ୍ତ ଲୋକଙ୍କ ପାଇଁ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଛି। କିନ୍ତୁ ସରକାର ଏହି ଯୋଜନା ଅଧୀନରେ କିଛି ନିୟମ ମଧ୍ୟ ସ୍ଥିର କରିଛନ୍ତି। କେବଳ ଏହି ନିୟମ ଅଧୀନରେ ଆସୁଥିବା ଲୋକମାନେ ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ପାଇଁ ଯେକୌଣସି ବ୍ୟକ୍ତିଙ୍କ ବୟସ 10 ବର୍ଷ ହେବା ଆବଶ୍ୟକ। କିନ୍ତୁ ବୀମାର ଲାଭ କେବଳ 18ରୁ 59 ବର୍ଷ ମଧ୍ୟରେ ଥିବା ଲୋକଙ୍କୁ ମିଳିବ। ତେଣୁ ଯେଉଁମାନେ ଗରିବ, ସେମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯିବ। ସେମାନେ ଗ୍ରାମାଞ୍ଚଳର ହୁଅନ୍ତୁ କିମ୍ବା ସହରାଞ୍ଚଳର। ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ ଯେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର କାମ କରୁଥିବା କୌଣସି ନାଗରିକ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ନାହିଁ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଏହି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ଯେଉଁମାନେ ଟିକସ ଦିଅନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ତେବେ କିଭଳି ଭାବରେ ଆକାଉଣ୍ଟ ଖୋଲିପାରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କର ଯେକୌଣସି ଶାଖାକୁ ଯାଇ ଆବେଦନ କରିପାରିବେ। ସେଠାରେ ଆପଣଙ୍କୁ ଜନଧନ ଯୋଜନା ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କୁ ସେହି ଫର୍ମରେ ସମସ୍ତ ସୂଚନା ଦେବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ସମ୍ବନ୍ଧିତ ଡକୁମେଣ୍ଟ ଗୁଡ଼ିକର ଏକ କପି ମଧ୍ୟ ଦାଖଲ କରିବାକୁ ପଡ଼ିବ। ମ୍ୟାନେଜର ଆପଣଙ୍କୁ ମୂଳ ଡକୁମେଣ୍ଟ ଦେଖାଇବାକୁ ମଧ୍ୟ କହିପାରନ୍ତି। ଡକୁମେଣ୍ଟ ଗୁଡ଼ିକ ମଧ୍ୟରେ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଆକାରର ଫଟୋ ଏବଂ ଠିକଣା ପ୍ରମାଣପତ୍ର ରହିବା ଆବଶ୍ୟକ। ଫର୍ମଟି ସଫଳତାର ସହ ଦାଖଲ କରିବା ପରେ ଆପଣଙ୍କର ଆକାଉଣ୍ଟ ଯୋଜନାରେ ଖୋଲାଯାଇପାରିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।